Reporters Today, Odisha's fastest growing web news channel.
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଶେଷରେ ମିଛ ଧରାପଡ଼ିଲା ଏଏସଆଇର। ହାଇକୋର୍ଟରେ କୋଣାର୍କ ମନ୍ଦିରକୁ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସତ୍ୟପାଠ ଦାଖଲ କରିବା ପରେ କୋଣାର୍କ ମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତି ବିପଦ ରହିଛି କଥାକୁ ବାରମ୍ବାର ଅସ୍ୱୀକାର କରୁଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା କୋଣାର୍କ ମନ୍ଦିର ପ୍ରତି ବିପଦ ଥିବା କଥାକୁ ସତ୍ୟପାଠରେ ସ୍ୱୀକାର କରିଛନ୍ତି। ମନ୍ଦିରର ଛଅ ଗୋଟି ସ୍ଥାନରେ ମରାମତିର ଆବଶ୍ୟକତା ରହିଛି। ଏଥିପାଇଁ 6 ମାସ ସମୟ ଲାଗିବ ବୋଲି ସତ୍ୟପାଠ ମାଧ୍ୟମରେ ହାଇକୋର୍ଟରେ ଦାଖଲ କରିଛନ୍ତି। ପୂର୍ବରୁ ମନ୍ଦିର କାରୁକାର୍ଯ୍ୟ ପଥର କଢ଼ାଯାଇ ସେ ସ୍ଥାନରେ ସାଧାରଣ ପଥର ଲଗାଯିବା ଓ ମନ୍ଦିର ପ୍ରତି ବିପଦ ଥିବା କଥାକୁ ବିଭିନ୍ନ ସଂଗଠନ ଅଭିଯୋଗ କରିଆସୁଥିଲେ ମଧ୍ୟ ଏକଥାକୁ ଅସ୍ୱୀକାର କରିଚାଲିଥିଲା କୋଣାର୍କ ମନ୍ଦିର ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ। ମରାମତି ନାମରେ ବର୍ଷ ବର୍ଷ ଧରି ଲୁହା ଶିକୁଳିରେ କୋଣାର୍କ ଝୁଲାଇ ରଖିଥିବା ନେଇ ଅଭିଯୋଗ ଆଣିଛି କୋଣାର୍କ ସୁରକ୍ଷା ବିକାଶ ପରିଷଦ। ଲୁହା ଶିକୁଳି ଯୋଗୁଁ କୋଣାର୍କର ସୌନ୍ଦର୍ଯ୍ୟକୁ ହରାଉଛି ବୋଲି ଅଭିଯୋଗ ଆଣିଛନ୍ତି ପର୍ଯ୍ୟଟକ।
एक तो पूरी देश की बदनामी ऐसा होता है, चोरी हो गया है, पर ऐसा नहीं होना चाहिए। जो भी कारण है उसका करना चाहिए पुलिस को, सीबीएसआई को, और जो भी देखते हैं उसको ये कर दे कि नहीं हो, नहीं तो रहे तो प्राचीन मंदिर है तो अच्छा लगेगा।
ଆଜି ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ମନ୍ତବ୍ୟ ଦେଇଛି, ପ୍ରକୃତରେ ଆମେ ଯେଉଁ ଲଢ଼େଇ କରିଛୁ 25 ବର୍ଷ ହେଲାଣି, ଦୀର୍ଘ 25 ବର୍ଷ ହେଲାଣି ଆମେ ଯେଉଁ କଥା କହୁଥିଲୁ ଯେ କୋଣାର୍କ ମନ୍ଦିର ଦିନେ ନା ଦିନେ ତା'ର ଭୁଷୁଡ଼ି ପଡ଼ିବ, ଯେଉଁ ତା'ର ଅବକ୍ଷୟ ହେଇଛି ତାର ଭୁଷୁଡ଼ି ପଡ଼ିବ, ଆଜି ତାହା ସତ୍ୟରେ ପରିଣତ ହେଇଛି। ଏବଂ ସେ ତାଙ୍କର ଯିଏ ମହାନିର୍ଦ୍ଦେଶକ, ସେ ଆଜି ଶପଥ କରି ମାନେ କୋର୍ଟରେ କହିଛନ୍ତି ଯେ ନାଇଁ, ଏଇଟା ପ୍ରକୃତରେ କୋଣାର୍କ ପ୍ରତି ବିପଦ ଅଛି ଏବଂ ଦିନେ ନା ଦିନେ ଏହାର ଭୁଷୁଡ଼ି ପଡ଼ିବ, ତେଣୁକରି 6 ମାସ ଭିତରେ ଆମେ ତାର ପ୍ରତିକାର କରିବୁ।
ଆର୍କୋଲୋଜି କିଛି କରିବାର ନାହିଁ ତାର। ସେ ତାଙ୍କର ବସିଛନ୍ତି ଆଉ ତାଙ୍କର ଖାଲି ଦରକାର ପଇସା, ଇନକମ୍ ଦରକାର, ଖର୍ଚ୍ଚ ଦରକାର। ଆଉ ନହେଲେ ଏଠି କୋଣାର୍କ ଯେତିକି ଇନକମ୍ ହେଉଛି ସେତିକି ଆର୍କୋଲୋଜି ଏଠି ଖର୍ଚ୍ଚ କରୁନି।
ମନ୍ଦିରର ସୁରକ୍ଷା, ଯେଉଁ ମନ୍ଦିରଟି ବର୍ତ୍ତମାନ ପାଇଁ ଠିଆ ହେଇଛି, ଯେତିକି ମୂର୍ତ୍ତି ଅଛି ସେ ମୂର୍ତ୍ତିର କେମିତିକା ଠିକ୍ ସୁରକ୍ଷା ହେଇପାରିବ, ଆଉ ମନ୍ଦିର ଯେଉଁ ମନ୍ଦିର ଠିଆ ହେଇଛି ସେମିତି କେମିତି ବହୁତ ଦିନ ତାକି ରହିପାରିବ, ତା'ର ଲଙ୍ଗଜିଭିଟି କରିପାରିବ, ସେ ଦିଗରେ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।